ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ତୁଳସୀ ଗଛ ଜଣ ଜଣଙ୍କର ଶୁଖି ଆସିଲାଣି। ମୋତେ ଫ୍ରେଣ୍ଡସ୍ ମାନେ କହିଲେଣି, ତୁଳସୀ ଗଛ ମୋର ଶୁଖିଯାଉଛି, ମୁଁ କ'ଣ କରିବି? ବହୁତ ଫ୍ରେଣ୍ଡସ୍ କହିଲେଣି। ହେଲେ ଏଇ ତୁଳସୀ ଗଛ ଯେତିକି ଆପଣଙ୍କର ଶୁଖିଲା ଡାଳ ଅଛି, ଆପଣ କାଢ଼ି ନିଅନ୍ତୁ। ପ୍ରଥମ କଥା ହେଲା, ପ୍ରଥମ ଟିପ୍ସ ମୁଁ ଆପଣଙ୍କୁ କହୁଛି, ଯେତିକି ତୁଳସୀ ଡାଳ ଅଛି ଆପଣ ଏମିତି କାଟି ନିଅନ୍ତୁ, ଭାଙ୍ଗି ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଭାଙ୍ଗି ନେବେ। ଆଉ ମଧ୍ୟ ଗୋଟିଏ ଜିନିଷ କରିବେ। କ'ଣ କରିବେ ନା, ଗଛରେ ଯେତିକି ଆପଣଙ୍କର ଅଛି କ'ଣ ଜଟ, ସେ ଜଟ ଗୁଡ଼ିକ ମଧ୍ୟ କାଢ଼ି ନିଅନ୍ତୁ। କ'ଣ ନା ମଞ୍ଜି ତାର, ଏ ମଞ୍ଜି ଗୁଡ଼ିକ ଯଦି ତାର ରହିବ, ତାହେଲେ ଗଛଟି ଅତି ଜଲ୍ଦି ମଧ୍ୟ ବୁଢ଼ା ହେଇଯିବ। ସେଥିପାଇଁ ଏଇ ମଞ୍ଜିଟିକୁ ଯେତେ ଯେତେ ହେଉଥିବ ଆପଣଙ୍କର କାଢ଼ି ନିଅନ୍ତୁ। ଏଇ ଜଟଟି ତ ଆପଣ ଠାକୁରଙ୍କୁ ଦେଇପାରିବେ, ଆପଣ ପ୍ରତିଦିନ ନେଇ ଦିଅନ୍ତୁ କିମ୍ବା ଗୋଟେ ଦିନ ମାଳା କରି ମଧ୍ୟ ଦେଇ ନିଅନ୍ତୁ। କିନ୍ତୁ କାଢ଼ିଦେଲେ ଗଛଟି କ'ଣ ହେବ ନା, ଯେଉଁ ଶୁଖୁଛି ଶୁଖିବନି, ଆପଣଙ୍କର ଗଛଟି ପୁଣି ହରଭରା ହେଇଯିବ। ଆପଣଙ୍କର ଗଛ ବହୁତ ବଢ଼ିଆ ଗ୍ରୋଥ୍ ହେଇକି ପୁରା ଝଙ୍କାଳିଆ ହେଇ ବହୁତ ସୁନ୍ଦର ହେବ। ଦେଖନ୍ତୁ, ଏଇ ଶୁଖିଲା ଡାଳ ଗୁଡ଼ିକ ମଧ୍ୟ ମୁଁ କାଢ଼ି ନେଉଛି, ଯେତିକି ଅଛି ଜଟ ବର୍ତ୍ତମାନ କାଢ଼ି ନେବା। ଦେଖିବା କ'ଣ ମୁଁ ଆପଣଙ୍କୁ କହୁଛି, କେମିତି କେୟାର ନେବେ। ଆପଣଙ୍କ ଘରେ ହିଁ ଅଛି ସବୁ ଜିନିଷ। ଆପଣ ଭଲ ଭାବେ ଯଦି କେୟାର ନେବେ, ଆପଣ ଆଉ ଛୋଟ ଗଛ ଆଣିବା ଦରକାର ନାହିଁ। ଏଇ ବଡ଼ ଗଛ, ଏଇ ଗଛଟି ମୋର ହେଇଗଲାଣି 7-8 ମାସର ଗଛ, ତଥାପି ଦେଖନ୍ତୁ ସେ କେମିତି ଅଛି। ଆହୁରି ମଧ୍ୟ ମୁଁ ଦୁଇଟି ଗଛ ଲଗେଇଛି ଏଇ ଛାତ ଉପରେ, ଆଉ ତଳେ ମଧ୍ୟ ମୋର ଗୋଟିଏ ଅଛି। ଯେମିତି ସବୁଗୁଡ଼ିକ ଏଇ ଟାଇପ୍ର ଗଛ ଗୁଡ଼ିକ ହେଇକି ରହିଛନ୍ତି। ତାହେଲେ ଏଇ ଜଟ ଗୁଡ଼ିକ ମଧ୍ୟ ଯଦି ଆପଣ କାଢ଼ି ନେବେ, ଆପଣଙ୍କର ଗଛଟି ବହୁତ କ'ଣ ହେବ ନା ଗ୍ରୋଥ୍ ହେବ। ଏଇ ମଞ୍ଜି ଗୁଡ଼ିକ ରହିଲେ ତା'ର ଗ୍ରୋଥ୍ କମିଯିବ, ଆଉ ସିଏ କ'ଣ କରିବ ନା ଯାହା ପୋଷକ ତତ୍ତ୍ୱ ନେଇଯିବ, ଆଉ ଗଛକୁ ମିଳିବନି ଯଦି ଏଇ ମଞ୍ଜି ଗୁଡ଼ିକ ରହିବ। ମଞ୍ଜି ଗୁଡ଼ିକ ସେଥିପାଇଁ ଯେତେବେଳେ ହେଉଛି ଆପଣ ଏଇ ଜଟ ଗୁଡ଼ିକୁ କାଢ଼ି ନିଅନ୍ତୁ। ସବୁ ଜଟ ଗୁଡ଼ିକ ଯଦି ଏମିତି କାଢ଼ି ନେଉଥିବେ, ଆପଣଙ୍କର ଗଛ ମଧ୍ୟ ଜଲ୍ଦି କ'ଣ ହେବନି ନା ଶୁଖିବନି, କି ଯାହାକୁ କୁହନ୍ତି ପାଇଯିବା, ବୁଢ଼ା ହେଇଯିବା, ଏସବୁ ହେବ ନାହିଁ। ଗଛଟି ନିଶ୍ଚିତ ଭାବରେ ଭଲ କଅଁଳିବ। ଆଉ ଆପଣଙ୍କର ଗଛ ମଧ୍ୟ ଆଉ ଟିକିଏ ଯଦି ଆମେ ପୋଷକ ତତ୍ତ୍ୱ ଦେଇ ନେବା, ଗଛ ମଧ୍ୟ ହରାଭରା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ କାଢ଼ୁଛି। ଜଟ ଏତକ ହେଇଥିଲା, ଆହୁରି ମଧ୍ୟ ଅଛି ଜଟ। ଦେଖନ୍ତୁ କେତେ ଜଟ ହେଇଛି। ଏଇ ଜଟ ଗୁଡ଼ିକ ଯଦି ରହିଲା, ଆପଣ ଯେଉଁ ପୋଷକ ତତ୍ତ୍ୱ ଦେବେ, ସେଇ ପୋଷକ ତତ୍ତ୍ୱ ଜଟ ଗୁଡ଼ିକ ପାଇଯିବ, ମଞ୍ଜି ଗୁଡ଼ିକ ଗ୍ରୋଥ୍ ହେବ ଆଉ ଗଛକୁ କମିଯିବ। ଗଛକୁ କମିଲେ ଗଛଟି କ'ଣ ହେବ ନା ଶୁଖିବାକୁ ଲାଗିବ। ଗଛଟି ଶୁଖିବାକୁ ଲାଗିବ, ଗଛଟି ମଧ୍ୟ ଗ୍ରୋଥ୍ ହେବନି, ଆପଣଙ୍କର ଗଛଟି ଶୁଖିବାକୁ ଲାଗିବ ଡାଳ ଗୁଡ଼ିକ। ଏମିତି ହେଇ ହେଇ ଗଛଟି ମଧ୍ୟ ମରିଯିବେ। ସେଥିପାଇଁ ଆପଣ ଏଇ ଯେତିକି ଜଟ ଏଇ ମଞ୍ଜି ହେଇଛି, ଏଗୁଡ଼ିକ ସବୁ ଆପଣ ଏହିପରି ଭାବରେ କାଢ଼ି ନିଅନ୍ତୁ। ଏବେ ମୁଁ କାଢ଼ି ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କାଢ଼ି ନେଲି। ଦେଖିବେ ବହୁତ ବଢ଼ିଆ ବଢ଼ିବ। ଆଉ ଯେତିକି ଶୁଖିଲା ଡାଳ, ଯେତିକି ଆପଣଙ୍କର ଶୁଖିଲା ଡାଳ ହେଇଛି ମଧ୍ୟ କାଢ଼ିବେ। ଆପଣ କହିବେ କୋଶ୍ଚିନ୍ ଯେ ଡାଳ ଗୁଡ଼ିକ ବାହାରୁନି, ଯେଉଁଗୁଡ଼ିକ ଶୁଖିଛି ଆପଣ କାଢ଼ି ନେବେ ଏମିତି ହାତରେ। ଆପଣ ଯେହେତୁ ଆମର ଇଏ ପୂଜା ବୃକ୍ଷ, ଆମେ ତ ତାକୁ କାଟିପାରିବା ନାହିଁ, ସେଥିପାଇଁ ଆପଣ ଏମିତି ହାତରେ ହିଁ ଛିଣ୍ଡେଇ ନେବେ। ଦେଖନ୍ତୁ ବର୍ତ୍ତମାନ ମୁଁ କେମିତି ଛିଣ୍ଡଉଛି, ଆପଣ ଏହିପରି ଭାବରେ ଛିଣ୍ଡେଇ ନେବେ ଯେତିକି ଶୁଖିଲା ଡାଳ। ଦେଖିବେ ଆପଣଙ୍କର ଗଛ ବହୁତ ବଢ଼ିଆ ଗ୍ରୋଥ୍ ହେବ। ଦେଖନ୍ତୁ କେତେ ଶୁଖିଲା ଡାଳ ହେଇଛି। ଏବେ ଯେହେତୁ ଶୀତ ଦିନ ସରିବାକୁ ଆସିଲାଣି, ଆପଣ ଏଇ ଫେବୃଆରୀ ମାସରେ ଏଇ କାମ ଅତି ଜଲ୍ଦି କରିନିଅନ୍ତୁ। କରିନେଲେ ଦେଖିବେ ଆପଣଙ୍କୁ ନୂଆ ଗଛ ଲଗେଇବା ଆବଶ୍ୟକ ନାହିଁ। ଏଇ ପୁରୁଣା ଗଛ ପୁନଶ୍ଚ ନୂଆ ଭଳି ଦେଖାଯିବ ଆଉ ଯଥେଷ୍ଟ ବ୍ରାଞ୍ଚେସ୍ ମଧ୍ୟ ଆସିବ, ବହୁତ ବ୍ରାଞ୍ଚେସ୍ ଆସିବ ଆଉ ବହୁତ ସୁନ୍ଦର ପତ୍ର ମଧ୍ୟ ହେଇ ବହୁତ ବଢ଼ିଆ ଗ୍ରୀନିସ୍ କଲର୍ ମଧ୍ୟ ହେବ। ଦେଖନ୍ତୁ ମୁଁ ବର୍ତ୍ତମାନ କାଢ଼ି ନେଲି ମଞ୍ଜି ଗୁଡ଼ିକ, ଆଉ ମଧ୍ୟ ଶୁଖିଲା ଡାଳ ଗୁଡ଼ିକ କାଢ଼ି ନେଲି ସବୁଆଡ଼ୁ। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ତ କାଢ଼ି ନେଲେ। ବର୍ତ୍ତମାନ କ'ଣ କରିବା? ଶୁଖିଲା ଡାଳ ମଧ୍ୟ କାଢ଼ି ନେଲି। ଏବେ ଆମେ କ'ଣ ପୋଷକ ତତ୍ତ୍ୱ ଦେବା? ଆଉ ମଧ୍ୟ ଗୋଟିଏ ଜିନିଷ ହେଲା ଫ୍ରେଣ୍ଡସ୍, ଯଦି ଏଇ ଗଛଟିରେ ବହୁତ କଳା ଜଉପୋକ ଲାଗନ୍ତି, ପିମ୍ପୁଡ଼ି ଲାଗନ୍ତି, କଳା ଜଉପୋକ ଲାଗିଲେ ହିଁ ପିମ୍ପୁଡ଼ି ଲାଗିବେ। ଆପଣଙ୍କର ଯଦି କଳା ଜଉପୋକ ଲାଗୁଛି ଗଛଟିରେ, ଆପଣ କ'ଣ କରିବେ ନା ଗୋଟିଏ ଜିନିଷ, ଏମିତି ଜିନିଷ ମୁଁ ଆପଣଙ୍କୁ କହିବି, ସେଇଠି ସ୍ପ୍ରେ କରିନେଲେ ଆପଣଙ୍କର କଳା ଜଉପୋକ ମଧ୍ୟ ହେବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଶୁଖିଲା ଡାଳ କାଢ଼ି ନେଲି, ଆଉ ମଧ୍ୟ କାଢ଼ି ନେଲି ଜଟ। ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ, ଏବେ ଆମେ ଟିକେ କୋଡ଼ା ଖୋସା କରିନେବା। ଆପଣ ଧୀରେ ଧୀରେ କୋଡ଼ା ଖୋସା କରିବେ। ମୁଁ ଆପଣଙ୍କୁ ସବୁଥର କହିଛି, ଧୀରେ ଧୀରେ କୋଡ଼ା ଖୋସା କରିବେ। ଆଉ ଯେତେବେଳେ ନୂଆ ଗଛ ଲଗାଉଛନ୍ତି ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା 40% ଆପଣ ନେବେ ଗାର୍ଡ଼େନର ମାଟି, 40%, 20% ନେବେ ବାଲି। ବାଲିଟି କାହିଁକି ମିଶାଇବେ? ବାଲିଟି ମିଶାଇଲେ ଭୁରଭୁରା ହେବ ମାଟିଟି। ମାଟିଟି ଭୁରଭୁରା ହେଲେ ଗଛଟି ଭଲ ଭାବରେ ବଢ଼ିପାରିବ। ତାକୁ ବହୁତ ଭଲ ସିଏ କାହିଁକି ତା'ର ଚେର ଗୁଡ଼ିକ ବହୁତ ସ୍ମୁଥ୍, ସେଥିପାଇଁ ଟିକେ ତାଙ୍କୁ ବାଲି ଦରକାର। ବାଲି 20% ପକାଇବେ। ଆଉ ପକାଇବେ କ'ଣ ନା କମ୍ପୋଷ୍ଟ ଟିକେ ଦେବେ, ଆଉ ହଳଦୀ ପାଉଡ଼ର ଦେଇ ଆପଣ ଗଛଟିକୁ ଲଗେଇ ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଧୀରେ ଧୀରେ କୋଡ଼ା ଖୋସାଟି କରିବେ। କୋଡ଼ା ଖୋସା କରିସାରି ସାଇଡ଼୍ କରିନେବା। ବର୍ତ୍ତମାନ ଏବେ କ'ଣ କ'ଣ ପକାଇବା ଦେଖିବା। ଆପଣଙ୍କ ଘରେ ଫ୍ରେଣ୍ଡସ୍ ଚା ଗୁଣ୍ଡ ପିଉଥିବେ, ଚା କରିକି ପିଉଥିବେ, ଚା ଗୁଣ୍ଡ ଟିକେ ଫୋପାଡ଼ି ଦେଉଥିବେ। ଚା ଗୁଣ୍ଡ ନ ଫୋପାଡ଼ି ଆପଣ କ'ଣ କରିବେ, ଏହି ଚା ଗୁଣ୍ଡରୁ କିଛି ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଚା ଗୁଣ୍ଡ ନେଉଛି 2 ମୁଠା। ଆଉ ଯଦି ଆପଣଙ୍କ ପାଖରେ ଚା ଗୁଣ୍ଡ ରଖିନାହାନ୍ତି, ଶୁଖେଇକି ହିଁ ଦେବେ, ବିଲକୁଲ ବି ଓଦା ରଖିକି ଦେବେନି, ଶୁଖେଇକି ହିଁ ଦେବେ। ଧୋଇକି 4-5 ଥର ଶୁଖେଇ ନେବେ। ଶୁଖେଇଲେ ଏମିତି ଡ୍ରାଏ ଅବସ୍ଥା ହେଲେ ହିଁ ଦେବେ। ଏଇଠି ଆଉ ଦେଲେ ହେବ, ନଚେତ୍ ଆପଣ ଲିଫ୍ କମ୍ପୋଷ୍ଟ ଯଦି କରିଛନ୍ତି, ଲିଫ୍ କମ୍ପୋଷ୍ଟ ମଧ୍ୟ 2 ମୁଠା ଦେବେ। ବର୍ତ୍ତମାନ ମୁଁ ନେଇଗଲି। ଆଉ ଗୋଟିଏ ଜିନିଷ ନେବା, କ'ଣ ସେ ଜିନିଷଟି? ଏବେ ଆମେ ପକାଇବା କ'ଣ? ଚା ଗୁଣ୍ଡ ତ ଦେଲେ, ଏବେ ଦେବା ଆମେ ଏଇଠି କ'ଣ ନା ଯେଉଁ କଦଳୀ ଆଣୁଛନ୍ତି, ପାଚିଲା କଦଳୀ ପୂଜା କରିବା ପାଇଁ କିମ୍ବା ଖାଇବା ପାଇଁ, ସେଗୁଡ଼ିକ ପୁରା ଶୁଖେଇ ଏମିତି ଡ୍ରାଏ ଅବସ୍ଥାରେ କରି ଆପଣ ଦେଇନେବେ ଗୋଟିଏ ବଡ଼ ଚାମଚରେ 2 ଚାମଚ। ବର୍ତ୍ତମାନ ମୁଁ 2 ଚାମଚ ଦେଇନେଲି। ଆଉ ଗୋଟିଏ ଜିନିଷ ଦେବା, କ'ଣ ସେ ଜିନିଷଟି? ହଳଦୀ ପାଉଡ଼ର। ଆପଣଙ୍କ ଘରେ ହଳଦୀ ପାଉଡ଼ର ରୋଷେଇ ଘରେ ନିହାତି ଭାବରେ ରଖିଥିବେ ରୋଷେଇ କରିବା ଜାଗାରେ। ବର୍ତ୍ତମାନ ଆମେ ହଳଦୀ ପାଉଡ଼ର ମଧ୍ୟ ନେଇଯିବା ଗୋଟିଏ ବଡ଼ ଚାମଚରେ ଚାମଚଟିଏ। ଏତିକି ନେଇ ଆମେ କ'ଣ କରିବା ନା ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଗୋଳେଇ ଆପଣ କ'ଣ କରିବେ ନା ସେଇ ମାଟିର ଦେଇଦେବେ ଆପଣଙ୍କ ଗଛର ମୂଳରେ ମୂଳରେ ଆପଣ ଦେଇନେବେ ସେଇ ଗମଲାର ଚାରିପଟେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗମଲାର ଚାରିପଟରେ ଦେଇ ନେଉଛି। ଦେଇ ଆପଣ କ'ଣ କରିବେ ନା ଟିକେ ମିଶାଇ ନେବେ ମାଟିରେ। ଯେହେତୁ ଆପଣ କୋଡ଼ା ଖୋସା କରିଛନ୍ତି, ମାଟିଟି ବହୁତ ହାଲକା ଅଛି। ଆପଣ ଏହିପରି ଭାବରେ ସେଇ ଯେଉଁ ଫର୍ଟିଲାଇଜର୍ ପକାଇଲେ, ବର୍ତ୍ତମାନ ମିଶାଇ ନେବେ। ବର୍ତ୍ତମାନ ମୁଁ ମିଶାଇ ନେଲି। ଦେଖନ୍ତୁ, ଏବେ ମୁଁ ମିଶାଇ ନେଲି। ଏବେ ମୁଁ ମିଶାଇ ନେଲି। ଏବେ କ'ଣ କରିବା ଆମେ ନା ଯଦି ଜଉ ପୋକ ହେଇଛି ଆପଣଙ୍କର, ତାହେଲେ ଆପଣ କ'ଣ କରିବେ? 1 ଲିଟର ପାଣି ଆଣିବେ ଆଉ ହଳଦୀ ନେଇଯିବେ ଗୋଟିଏ ବଡ଼ ଚାମଚରେ 2 ଚାମଚ। 1 ଲିଟର ପାଣି ନେବେ, ତାକୁ ଗୋଟିଏ 5 ମିନିଟ୍ ରଖିନେବେ। 5 ମିନିଟ୍ ରଖିସାରି ଛାଇରେ ରଖିବେ। 5 ମିନିଟ୍ ରଖିସାରି ଆପଣ ଛଣା ସାହାଯ୍ୟରେ ଛାଣି ନେବେ। ଆପଣ ଛଣା ସାହାଯ୍ୟରେ ଛାଣି ଆପଣ କ'ଣ କରିବେ ନା ଟିକେ ସ୍ପ୍ରେ ମେସିନ୍ରେ ଭରି କରି ଆପଣ ଟିକେ ସ୍ପ୍ରେ କରିନେବେ ଗଛଟିକୁ।
ଯଦି ଆପଣଙ୍କର ଯେଉଁ କଳା ଜୋପକ ହେଇଥିବ, ସେ କଳା ଜୋପକ ସବୁ ଛାଡ଼ିଯିବ। ଆଉ ଗଛଟି ମଧ୍ୟ ଯଦି ଫଙ୍ଗସ୍ ଲାଗିଥିବ, ଫଙ୍ଗସ୍ ତାରୁ ମଧ୍ୟ ରକ୍ଷା ପାଇବ ଆଉ ଗଛଟି ମଧ୍ୟ ବଢ଼ିବାକୁ ଲାଗିବ। ଆଉ ଗୋଟିଏ ଜିନିଷ ମଧ୍ୟ ଦେବେ, ଗଛଟି ଗ୍ରୋଥ୍ ହେବ। ସେ ଜିନିଷଟି କ'ଣ ଜାଣିଛନ୍ତି? 1 ଲିଟର ଆପଣ ପାଣି ନେଇଯିବେ। ପାଣି ନେଇ କ'ଣ କରିବେ ନା, ଆପଣ ଟିକେ ଇପ୍ସମ୍ ସଲ୍ଟ ନେବେ। ଇପ୍ସମ୍ ସଲ୍ଟ ପୁରା ଗୁଣ୍ଡ ତ ଥିବ, ସେଇ ଗୁଣ୍ଡକୁ ଟିକେ ମିଶାଇ ନେବେ। ମିଶାଇ ଆପଣ କ'ଣ କରିବେ, ଇପ୍ସମ୍ ସଲ୍ଟକୁ ମିଶାଇ ପାଣି ଦେହରେ 1 ଲିଟର ପାଣିରେ ମିଶାଇ ଆପଣ କ'ଣ କରିବେ ନା, ବଟଲଟିରେ 5 ମିନିଟ୍ ରଖିନେବେ। ସିଏ ପୁରା ମିଶିଗଲେ ଗୋଟେ କେଉଁଥିରେ ବି ଗୋଟେ ଗୋଳେଇ ନେବେ, ବାଡ଼ି ସାହାଯ୍ୟରେ ହେଉ କେଉଁଥିରେ ବି ହେଉ, କିନ୍ତୁ ଧାତୁ ସାହାଯ୍ୟରେ ନାହିଁ। ଗୋଳେଇ ନେଇ ଆପଣ ସ୍ପ୍ରେ କରିନେବେ। ଏତିକି କରନ୍ତୁ, ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ଗଛଟି ହରାଭରା ହେବ ଆଉ ବହୁତ ସୁନ୍ଦର ହିଁ ଗ୍ରୋଥ୍ ହେବ ଆଉ ଗଛଟି ମଧ୍ୟ ଶୁଖିବନି। ଆଉ ଯଦି ଶୁଖିଥିବ ଆପଣଙ୍କ ଗଛଟି, ଆଉ ଥରେ ପୁନର୍ବାର ଘଞ୍ଚ ହୋଇ ସୁନ୍ଦର ହେଇଯିବ। ଆପଣଙ୍କୁ ନୂଆ ଗଛ ଲଗାଇବା ଦରକାର ନାହିଁ। ଏଇ ପୁରୁଣା ଗଛରେ ଆପଣଙ୍କର ନିଶ୍ଚିତ ଭାବରେ ବହୁତ ସୁନ୍ଦର ଦେଖାଯିବେ ମା, ଆଉ ଆପଣଙ୍କୁ ଖୁସି ମଧ୍ୟ ଲାଗିବ। ଏଇ ଫେବୃଆରୀରେ ଆପଣ ନିହାତି ଭାବରେ ଏ କାମଟି କରିନିଅନ୍ତୁ ଫ୍ରେଣ୍ଡସ୍। ଦେଖିବେ ଗଛଟି ବହୁତ ଘଞ୍ଚ ହେବ, ଜଙ୍ଗଲ ପରି ହେବ ଆଉ ବହୁତ ସୁନ୍ଦର ମଧ୍ୟ ପତ୍ର ଗୁଡ଼ିକ ରହିବ। ଆପଣଙ୍କ ଗଛ ମଧ୍ୟ ହରାଭରା ହେବ। କିନ୍ତୁ ଖରାରେ ହିଁ ଗଛଟିକୁ ରଖିବେ, ଛାଇରେ ରଖିବେନି। ଆଉ ପାଣି ଦେବେ, ଦିନକୁ ଅଳ୍ପ କ୍ୱାଣ୍ଟିଟି ପାଣି ଦିଅନ୍ତୁ, ବେଶୀ ପାଣି ଦିଅନ୍ତୁ ନାହିଁ। ଆଉ ଗଛଟି ଲଗାଇଲା ବେଳେ ମନେ ରଖନ୍ତୁ, ବାଲି କିଛି ମିଶାନ୍ତୁ। ମାଟିଟି ଟାଣ ହେଲେ ମଧ୍ୟ ଗଛଟି ମରିଯାଇପାରେ। ବହୁତ କାରଣ ଅଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ ସବୁ କାରଣ ଗୁଡ଼ିକ କହିଲି। ଆପଣ ନିଶ୍ଚିତ ଭାବରେ ଦେଖି କେୟାର ନିଅନ୍ତୁ। ତୁଳସୀ ଗଛ ଯଦି ରଖିଛନ୍ତି, ଆପଣ ମନ ଦୁଃଖ କରନ୍ତୁନି କି ଖୋଜିବା ଆବଶ୍ୟକ ନାହିଁ। ଏଇ ଛୋଟ ଗଛ ମିଳିଲେ ମୁଁ ଲଗେଇବି, କିଛି ବେବି ପ୍ଲାଣ୍ଟ ବି ଦରକାର ନାହିଁ। ଆପଣ ସେଇ ବଡ଼ ଗଛକୁ ହିଁ ହରାଭରା କରିପାରିବେ ଜଙ୍ଗଲ ପରି। ଆଉ ଆପଣ ନିଶ୍ଚିତ ଭାବରେ ପୂଜା କରିବେ ମାଆଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।